କଂଗ୍ରେସ ଦଳ ମଧ୍ୟ ଏଇଠି କାର୍ଯ୍ୟକ୍ରମ କରୁଛି, ସେଇ ଓଡ଼ିଆ ଲୋକ କାର୍ଯ୍ୟକ୍ରମ କରୁଛି। ଯଦି ଦଳ ଚିନ୍ତା କରିବ ହ୍ୱିପ୍ ନଥିଲା ଏବଂ ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନେଇପାରେ, କିନ୍ତୁ ମୋର ବିବେକ ଯାହା କହିଛି ମୁଁ ସେୟା କରିଛି।
ସାର୍, ଗୋଟିଏ କ୍ୱେଶ୍ଚନ ମୋକିମ ବାବୁ, ମୋକିମ ବାବୁ, 2024 ପୂର୍ବରୁ ଇଏ ଗୋଟେ ମୋକିମ ବାବୁଙ୍କର ଗୋଟେ ଷ୍ଟ୍ରାଟେଜି କି ଆଗାମୀ ରାଜନୀତି?
ଆଉ ଗୋଟେ ଜିନିଷ, ଏଭଳି ଅନେକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିବ ଯେତେବେଳେ ଆପଣ ଦଳ ସହିତ ନଥିଲେ, ଏଇଟା ଗୋଟେ ଖରାପ ଯୋଗେଇବ ବର୍ତ୍ତମାନ।
ଦେଖନ୍ତୁ, ଇଏ କେବଳ ଗୋଟିଏ ଭୋଟ ମୋର, ଯାହା ଆଜିକା ଟାଇମ୍ ସମୟରେ ଓଡ଼ିଶା ପାଇଁ ଆବଶ୍ୟକତା ଥିଲା, ଓଡ଼ିଶା ମାଟି ପାଇଁ ଆବଶ୍ୟକତା ଥିଲା, ମୁଁ ସେ ପଦକ୍ଷେପ ନେଇଛି। ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବାର ଇଏ ନିଷ୍ପତ୍ତି ଏଇଠି ସମାପ୍ତ। ମୋ ବିବେକ କହିଛି, ମୁଁ ଏ କାର୍ଯ୍ୟକ୍ରମ କରିଛି।
ନା, ଗୋଟେ ଜିନିଷ, କଂଗ୍ରେସ ସହିତ ଆପଣ କାର୍ଯ୍ୟକ୍ରମ ଯୋଗ ଦଉନଥିଲେ, ଆଜିର ଘଟଣା ଗୋଟେ ଖରାପ ଯୋଗେଇବନି କି?
କିନ୍ତୁ ଗୋଟେ ଚର୍ଚ୍ଚା ହଉଛି, ଯେହେତୁ ଆପଣ ଦଳର ନିଷ୍ପତ୍ତି ବାହାରେ ଭୋଟ ଦେଲେ, ତେଣୁ କୌଣସି ନା କୋଉଠି ଗୋଟେ ବିଜେଡି କି ଯିବା ପାଇଁ ଆପଣ
ନିଷ୍ପତ୍ତି, ଏଇ ଯୋଉ ନିଷ୍ପତ୍ତି ଗୋଟେ ଖରାପ ଯୋଗେଇବନି କି ଏଇ ଯୋଉ ଚର୍ଚ୍ଚାକୁ?
ଦେଖନ୍ତୁ, ଓଡ଼ିଆ ଲୋକ ଓଡ଼ିଆ ଲୋକକୁ ଭୋଟ ଦେଲେ ଏଥିରେ କ'ଣ ଚର୍ଚ୍ଚା ଆସିବ, ଅସୁବିଧା ହେବ ତ?
କିନ୍ତୁ ଆପଣ କାର୍ଯ୍ୟକ୍ରମ ରହୁନଥିଲେ, ଭାଗ ନେଉନଥିଲେ।
ଏତିକି ସ୍ୱାଧୀନତା ଯଦି ଆମର ନଥିବ, ତାହେଲେ ଆମେ ବିଧାୟକ କିପରି କାର୍ଯ୍ୟକ୍ରମ କରିବୁ? ତେଣୁ ଇଏ ଦଳୀୟ ନିଷ୍ପତ୍ତି ଗୋଟେ ଅଲଗା, କିଛି ବ୍ୟକ୍ତିଗତ ନିଷ୍ପତ୍ତି ନେବାର ସ୍ୱାଧୀନତା ମଧ୍ୟ ଅଛି ଆମର। ତେଣୁ ଏ ସ୍ୱାଧୀନ ନିଷ୍ପତ୍ତି ମଧ୍ୟରେ ମୁଁ ନିଷ୍ପତ୍ତି ନେଲି ଯେ ଏ ମାଟିର ସନ୍ତାନ ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ ତା କରିବି।
ଯେହେତୁ ଦଳ ହ୍ୱିପ୍ ନାହିଁ ସତ, କିନ୍ତୁ ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ କଲେ ଗୋଟେ ଆକ୍ସନ କଥା ଆପଣ ପ୍ରସ୍ତୁତ ଅଛନ୍ତି କଣ କେମିତି?
ଦଳୀୟ ଆକ୍ସନକୁ ଖାତିର ନାହିଁ।
ସେ ଦଳ ଭିତରେ କଥା ହେବା।
ନିଶ୍ଚିତ ଭାବେ ଦେଖୁଥିଲେ, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
ଦେଖୁଥିଲେ ସିଧାସଳଖ ଭାବେ ମହମ୍ମଦ
ନିଜେ ବିବେକ ଅନୁସାରେ ମଧ୍ୟ ସେ ଭୋଟ ଦେଇଛନ୍ତି। ଜଣେ ଓଡ଼ିଆ ଝିଅ, ତାଙ୍କ ସାଙ୍ଗସାଥି ମାନେ କଥା ହେଲେ, ପଚାରିଲେ ଏବଂ ଏ ସମସ୍ତ ଦିଗକୁ ବିଚାର କରିବା ପରେ ସେ ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।
ବିଲକୁଲ ରାଜେଶ, ପୁଣି ଫେରୁଛି ଆପଣଙ୍କ ପାଖକୁ।
କିନ୍ତୁ ଯେହେତୁ
ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଏବେ ମହମ୍ମଦ ମୋକିମ ଭୋଟ ଦେଇଛନ୍ତି, ସେ ନିଜେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଆରମ୍ଭରୁ କଂଗ୍ରେସ କହିକି ଆସିଥିଲା ଯେ ପ୍ରଥମେ ପାର୍ଟି ତାପରେ ମାଟି, କିନ୍ତୁ ମହମ୍ମଦ ମୋକିମ ଏହାର ବ୍ୟତିକ୍ରମ କରିଛନ୍ତି।
ନାଇଁ, ଦେଖନ୍ତୁ, ଯେତେବେଳେ ଏଇ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ଆଜି ଦିନ ସକାଳ ମୁଁ କହିଛି ଯେ ଏଠି କ୍ରସ୍ ଭୋଟିଂ ହେଇପାରେ। ଏଇ 9 ଜଣ ଅଛନ୍ତି ଯୋଉ କଂଗ୍ରେସର, ଏଠି 9 ଜଣ ମ୍ୟାକ୍ସିମମ୍ ଦେଇପାରିବେ ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ବା ଯଶବନ୍ତ ସିହ୍ନାଙ୍କୁ, କିନ୍ତୁ ସେଥିରୁ ମଧ୍ୟ କ୍ରସ୍ ଭୋଟିଂ ହେଇପାରେ ଏ ଆଶଙ୍କା ମୁଁ ପ୍ରକାଶ କରିଥିଲି, ଯୋଉଟା ମହମ୍ମଦ ମୋକିମ କରି ଦେଖେଇଛନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
କାହିଁକି ନା ଏଇଟା ଓଡ଼ିଶାର କଥା, ଯଦି ଦ୍ରୌପଦୀ ମୁର୍ମୁଙ୍କ କଥା ହେଉଛି, ଏଠି ଦେଖନ୍ତୁ ହ୍ୱିପ୍ ନଥାଏ, ରାଷ୍ଟ୍ରପତି ନିର୍ବାଚନରେ କୌଣସି ଦଳୀୟ ହ୍ୱିପ୍ ନଥାଏ, ତେଣୁ ଏଠି ବିବେକ ଅନୁସାରେ ଜଣେ ଦେଇପାରିବ।
ହୁଁ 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 ଆଜ୍ଞା।
ତେଣୁ ମହମ୍ମଦ ମୋକିମ ମଧ୍ୟ ସେଇ କଥା କହୁଛନ୍ତି, ତାଙ୍କ ବିବେକ ଆହ୍ୱାନ ଦେଲା, ଓଡ଼ିଶାର ଝିଅ ଓଡ଼ିଶାର ମାଟି ଓଡ଼ିଶା, ତାଙ୍କ ବିବେକ ଆହ୍ୱାନ ଦେଲା, ସେ ଦେଇଛନ୍ତି।
ହୁଁ
କିନ୍ତୁ ଏହା ସତ୍ୟ, ଏଥିପାଇଁ ଦଳୀୟ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ଜାଣିନି, କିନ୍ତୁ ଏହା ମଧ୍ୟ ହେଇପାରେ ଯାହା କହିଲେ, ୟା ପଛରେ ତାଙ୍କର ଯଦି ତାଙ୍କର ରାଜନୈତିକ ବିଚାର କୌଣସି କାରଣରୁ ବର୍ତ୍ତମାନ ହେଇପାରେ, ସେ ଦଳର କାର୍ଯ୍ୟକଳାପରେ ସନ୍ତୁଷ୍ଟ ନାହାନ୍ତି, ୟାର ମଧ୍ୟ ଗୋଟେ ସଂକେତ ମିଳୁଛି।
ହୁଁ ବିଲକୁଲ।
କୋଉଠି ନା କୋଉଠି ସେ ମେସେଜ ମଧ୍ୟ ସେ ଦଉଛନ୍ତି।
ବିଲକୁଲ। କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଦାସ ଆପଣ ବି ଆକଳନ କରୁଥିଲେ, ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ, ଆପଣ ସେଇ କଥା କହୁଥିଲେ ଯେ କୋଉଠି ନା କୋଉଠି କ୍ରସ୍ ଭୋଟିଂର ମଧ୍ୟ ଆଶା ରହୁଛି, ତାହା ମଧ୍ୟ ପରିଲକ୍ଷିତ ହୋଇଛି।
ଦଳରେ ସେ ଯେଭଳି ଥିଲେ,
କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ହାଇକମାଣ୍ଡଙ୍କ ଯୋଉ ଥିଲା, ହାଇକମାଣ୍ଡଙ୍କ ଯୋଉ ଅର୍ଡର ଥିଲା ତାକୁ କୋଉଠି ନା କୋଉଠି ଅବମାନନା କରିଛନ୍ତି ମହମ୍ମଦ ମୋକିମ। ପରବର୍ତ୍ତୀ ସମୟରେ ଏହାକୁ ନେଇ ଏକ ରାଜନୈତିକ ଚର୍ଚ୍ଚା ଜୋର ଧରିପାରେ କି, ଦଳରେ ଏକ ପ୍ରକାର ଅସନ୍ତୋଷ ଆସିପାରେ କି ଶ୍ରୀଯୁକ୍ତ?
ନିଶ୍ଚିତ ଭାବରେ ଦଳ ଭିତରେ ନିଶ୍ଚୟ ଚର୍ଚ୍ଚା ହବ, ତାଙ୍କୁ ବୋଧେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ।
ହୁଁ
ସେ ନିଶ୍ଚିତ ଭାବରେ କହିବେ ଦଳ ଏବଂ ଓଡ଼ିଶାର ଲୋକ, ଏଇଟା ମୋର ବିବେକର ଆହ୍ୱାନ।
ହୁଁ
ଏବଂ ରାଷ୍ଟ୍ରପତି ନିର୍ବାଚନ ଦେଖନ୍ତୁ ହ୍ୱିପ୍ ନଥାଏ, ବିବେକର ଆହ୍ୱାନ ଜଣେ ଭୋଟ ଦେଇପାରିବ, ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଗରୁ ଯେମିତିକି ଆପଣ କହିଲେ ସଞ୍ଜୀବ ରେଡ୍ଡି କ୍ଷେତ୍ରରେ, ବିଭି ଗିରିଙ୍କ କ୍ଷେତ୍ରରେ ନିଜେ ଇନ୍ଦିରା ଗାନ୍ଧୀ ମଧ୍ୟ କହିଥିଲେ ବିବେକ ଅନୁସାରେ ଭୋଟ ଦେବା ପାଇଁ, ସେଇ କଥାକୁ ମଧ୍ୟ ସେ ଆଶ୍ରା କରିପାରନ୍ତି। କିନ୍ତୁ ତାଙ୍କୁ ନିଶ୍ଚୟ ଏ ବିଷୟରେ ଗୋଟେ କୈଫତ ମଗାଯିବ, ସେ ତାର ଉତ୍ତର ଦେବେ ଏବଂ ଉତ୍ତରରେ ଦଳ କେତେ ସନ୍ତୁଷ୍ଟ ହେବ କି ନାହିଁ ଦୋସରା କଥା। କିନ୍ତୁ ୟା ଜରିଆରେ ସେ ଗୋଟିଏ ସଂକେତ ଦେଇଛନ୍ତି ଯେ ଦଳର କାର୍ଯ୍ୟକଳାପରେ ସେ ସନ୍ତୁଷ୍ଟ ନାହାନ୍ତି, ସେ ଅସନ୍ତୁଷ୍ଟ ଅଛନ୍ତି, ଏହାର ସୂଚନା ମଧ୍ୟ ସେ ଦେଇଛନ୍ତି।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ
ଏଥିରେ କିଛି କହିବାର ନାହିଁ।
ବିଲକୁଲ ବିଲକୁଲ।
ତେଣୁ ସେଇଥିପାଇଁ ଦଳ ଅପେକ୍ଷା ତାଙ୍କ ବିବେକର ଆହ୍ୱାନଟା ତାଙ୍କ ପାଇଁ ଅଧିକ ହେଲା।
ହୁଁ ନିଜେ ସେ ମଧ୍ୟ ନିଜେ ପ୍ରତିକ୍ରିୟା ରଖିଛନ୍ତି ଯେ ନିଜର ବ୍ୟକ୍ତିଗତ ମତ, ସେ ଜଣେ ଓଡ଼ିଆ ଭାବରେ ଜଣେ ଓଡ଼ିଆ ଝିଅଙ୍କୁ ସେ ଭୋଟ ଦେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ମହମ୍ମଦ ମୋକିମ, ଆପଣ କିଭଳି ଦେଖୁଛନ୍ତି? ନିଷ୍ପତ୍ତି ଠିକ୍ ନେଇଛନ୍ତି ନା ଦଳ ବିରୁଦ୍ଧରେ?
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ କହିଲି ଦିଟା ଜିନିଷ। ଗୋଟା ଜିନିଷ ବିବେକ ଅନୁସାରେ ସେ ଦେଇଛନ୍ତି ଏବଂ ବିବେକ ଅନୁସାରେ ଦେବାର ଜିନିଷ ଅଛି, ଆଗରୁ ମଧ୍ୟ ପରମ୍ପରା ଅଛି, ହେଇପାରିବ, ଏଥିରେ ହୋଇ ନଥାଏ।
ହୁଁ
ଦ୍ୱିତୀୟ କଥା ହଉଛି ଏଇଟା ଦେଇକି ସେ ଗୋଟିଏ ସଂକେତ ମଧ୍ୟ ଦେଇଛନ୍ତି ଯେ ଦଳର କାର୍ଯ୍ୟକଳାପରେ ସେ ସନ୍ତୁଷ୍ଟ ନାହାନ୍ତି, ୟାର ମଧ୍ୟ ଗୋଟେ ଇନଡିରେକ୍ଟ ମେସେଜ ସେ ଦେଉଛନ୍ତି।
ହୁଁ
କିନ୍ତୁ ଏଇ କାର୍ଯ୍ୟ ପାଇଁ ତାଙ୍କୁ ନିଶ୍ଚୟ କୈଫତ ମଗାଯିବ, ସେ ତାର ଉତ୍ତର ଦଳକୁ ଦେବେ, ଦଳ ସେଥିରେ ସନ୍ତୁଷ୍ଟ ହେଇପାରେ ବା ସନ୍ତୁଷ୍ଟ ନ ହେଇପାରେ।
ହୁଁ ହୁଁ ଦଳ କିଛି ଆକ୍ସନ ବି ନେଇପାରେ କି?
କିନ୍ତୁ ୟା ଜରିଆରେ ସେ
ଦଳ କିଛି ଆକ୍ସନ ନେଇପାରେ କି ଶ୍ରୀଯୁକ୍ତ ଦାସ?
ଆକ୍ସନ ନେବ କି ନାହିଁ, କିନ୍ତୁ ଗୋଟେ କୈଫତ ନିଶ୍ଚୟ ମାଗିବେ। ନିଶ୍ଚୟ ଦଳ ପକ୍ଷରୁ ଗୋଟେ କୈଫତ ତାଙ୍କୁ ମଗାଯିବ ଯେ ଏପରି ଆଚରଣ ଆପଣ କେମିତି କଲେ ବୋଲି। ସେ ତାର ଉତ୍ତର ଦେବେ। ସେଥିରେ ଦଳ ସନ୍ତୁଷ୍ଟ ହେବ କି ନାହିଁ ଦୋସରା କଥା।
ଆଜ୍ଞା।
କିନ୍ତୁ ସେ ଯାହା ହଉ ନା କାହିଁକି, ଏ ଜରିଆରେ ସେ ସୂଚେଇ ଦେଇଛନ୍ତି ଯୋଉ ପାର୍ଟିର ଆହ୍ୱାନଟା ବଡ ହବା ପାଇଁକା ଯୋଉ ଦରକାର ମୋଟିଭେସନ, ସେଟା ତାଙ୍କ ଭିତରେ ନାହିଁ, କମି ଯାଇଛି। ସେ କୌଣସି କାଳରେ ଦଳର କାର୍ଯ୍ୟକଳାପରେ ସନ୍ତୁଷ୍ଟ ନାହାନ୍ତି, ତାର ମେସେଜ ସେ ଦେଇଛନ୍ତି, ତାର ମେସେଜ ଦେଇଛନ୍ତି।
ଅସନ୍ତୁଷ୍ଟ ଅଛନ୍ତି, ବିଲକୁଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଲଗାତାର ଭାବରେ ଅଜେଶ ମଲ୍ଲିକ ମଧ୍ୟ ଆମ ସହିତ ରହିଛନ୍ତି। ଅଜେଶ, ମହମ୍ମଦ ମୋକିମ ନିଜେ ପ୍ରତିକ୍ରିୟା ରଖିଥିଲେ, ସେ ମଧ୍ୟ କୋଉଠି ନା କୋଉଠି ସିଧାସଳଖ କହିଛନ୍ତି ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ କୌଣସି ଭୁଲ ନାହିଁ। ସେ ନିଜର ବ୍ୟକ୍ତିଗତ ମତ ସାବ୍ୟସ୍ତ କରିଛନ୍ତି, ବ୍ୟକ୍ତିଗତ କିଛି ନିଷ୍ପତ୍ତି ନେବାର ଅଧିକାର ମଧ୍ୟ ତାଙ୍କର ରହିଛି, ଯେହେତୁ ସେ ଜଣେ ଓଡ଼ିଆ ଏବଂ ଓଡ଼ିଆ ଝିଅଙ୍କୁ ଭୋଟ ଦେବାରେ ସେଭଳି କିଛି ଅସୁବିଧା ନାହିଁ। ଆପଣଙ୍କୁ ଲାଗୁଛି କି 2024 ପାଇଁ ଇଏ ଏକ ମହମ୍ମଦ ମୋକିମଙ୍କର ମାଷ୍ଟର ଷ୍ଟ୍ରୋକ୍ ବୋଲି?